କଂସାରିଗୁଡାରେ ହିଣ୍ଡାଲକୋ ଏମ୍.ଡି ସତୀଶ ପାଇଙ୍କ ଦ୍ୱାରା ଆର୍.ଆର୍ କଲୋନି ଅଫିସ ଉଦ୍ଘାଟନ। କଂସାରିଗୁଡାରେ ହିଣ୍ଡାଲକୋ ଏମ୍.ଡି ସତୀଶ ପାଇଙ୍କ ଦ୍ୱାରା ଆର୍.ଆର୍ କଲୋନି ଅଫିସ ଓ ନୂତନ ନିରୋଗଶାଳା ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରିଗୁଡାଠାରେ ଆଦିତ୍ୟ ବିର୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସତୀଶ ପାଇଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହା ସହ ପହଣ୍ଡି ଛକଠାରେ ଆଦିତ୍ୟ କମ୍ପାନୀ ଦ୍ୱାରା ବିସ୍ଥାପିତ ପରିବାର ସଦସ୍ୟଙ୍କ ବାସଗୃହ ନିମନ୍ତେ ଭୂମିପୂଜନ ଓ ନୂତନ ନିର୍ମିତ ଫୁଲଜବା କାର୍ଯ୍ୟାଳୟ ଏବଂ ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ାଠାରେ ଏକ ନିରୋଗଶାଳା ଶୁଭ ଉନ୍ମୋଚନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର 12 ଖଣ୍ଡ ଗ୍ରାମର ଜମିଦାର ବିସ୍ଥାପିତ କ୍ଷତିଗ୍ରସ୍ତ ଖଣି ପ୍ରଭାବିତ ଶତାଧିକ ମହିଳା ପୁରୁଷ ଯୋଗଦେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି, ଯାହା ଦୀର୍ଘ ବର୍ଷର ଅନ୍ତ ପରେ ଲୋକଙ୍କ ମୁହଁରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି।
ଆଦିତ୍ୟ ଆଲୁମିନିୟମ ଲିମିଟେଡ଼ର ଆଜି ଭୂମି ପୂଜା ସମ୍ପନ୍ନ ହେଲା। 2004 ମସିହାରେ ଆମେ ଉତ୍କଳ ଆଲୁମିନିୟମ ଇଣ୍ଟରନ୍ୟାସନାଲ 20 ବର୍ଷ ତଳେ ଆରମ୍ଭ କରିଥିଲୁ। ଆଜି ଏଇ ଯେଉଁ ନ୍ୟୁ ପ୍ରୋଜେକ୍ଟର ଶିଳାନ୍ୟାସ ଉତ୍ସବ କୁହନ୍ତୁ ବା ଭୂମି ପୂଜା ଉତ୍ସବ ହେଉ, ଏଇଟା ଆମର ଗାଁ ସମସ୍ତଙ୍କର ସହଯୋଗରେ ଆଉ ହିଣ୍ଡାଲକୋ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ସତୀଶ ପାଇ ଏବଂ ଆଦିତ୍ୟ ଆଲୁମିନିୟମ ଲିମିଟେଡ଼ର ସିଇଓ ଶ୍ରୀଯୁକ୍ତ ମଜହର ବେଗ ଏବଂ ତାଙ୍କର ସପରିବାରର ସମସ୍ତଙ୍କ ସହିତ ଗାଁବାଲାମାନଙ୍କର, ଆମର ଝୋଡ଼ିଆ ବସ୍ତିର, ଝୋଡ଼ିଆ ସାହିର ସବୁ ଲୋକମାନେ, କଂସାରିଗୁଡ଼ାର ଲୋକମାନେ, ପୁହୁଣ୍ଡିର ଲୋକମାନେ ଏବଂ ସବୁ ଆଖପାଖ ସମସ୍ତ ଗାଁର ଲୋକମାନଙ୍କର ଉପସ୍ଥିତିରେ ଆମେ ଆଜି କାର୍ଯ୍ୟର ଶୁଭାରମ୍ଭ କଲୁ। ଆମେ ରିହାବିଲିଟେସନ୍ ଏବଂ ରିସେଟଲମେଣ୍ଟ କ୍ୟାମ୍ପର କାର୍ଯ୍ୟ ଆରମ୍ଭ କରିବୁ ବୋଲି ସମସ୍ତଙ୍କର ସହମତି ହେଇଥିଲା। ଆମେ ଗୋଟେ ମାସେ 2 ମାସ ହେଲା ସମସ୍ତଙ୍କ ସାଙ୍ଗରେ ସମ୍ପର୍କରେ ରହି ସମସ୍ତ ଗ୍ରାମବାସୀ ଏବଂ ତାଙ୍କର ନେତୃବୃନ୍ଦଙ୍କ ସାଙ୍ଗରେ ସମସ୍ତ ପ୍ରକାର ଆଲୋଚନା କରି ସହମତି କରିଥିଲୁ ଯେ ଆଜି ଦିନରେ ଆମେ ପୂଜା କରିବୁ ଏବଂ ପ୍ରୋଜେକ୍ଟର କାର୍ଯ୍ୟ ଆରମ୍ଭ କରିବୁ। ତେଣୁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ମୋ ନାଁ ହେଉଛି ସରୋଜ କୁମାର ମହାନନ୍ଦିଆ, ମୋର ଘର କୋଡ଼ିଙ୍ଗା। ମୁଁ ଆଦିତ୍ୟ ବିର୍ଲା ରିଫାଇନାରୀ ପ୍ଲାଣ୍ଟର ଜମିହରା ଲୋକ। ଆଉ ଦୀର୍ଘ 17 ବର୍ଷର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି। ଆଉ ଆଦିତ୍ୟ ବିର୍ଲାର ଏମ୍.ଡି ସତୀଶ ପାଇ ଆସି ତାର ଶୁଭ ପକାଇଛନ୍ତି ଆଉ ଏ ଭୂମି ପୂଜନ ମଧ୍ୟ ଆନୁଷ୍ଠାନିକ ଭାବରେ ହେଇଛି। ଏଥିପାଇଁ ଆମେ ଅଞ୍ଚଳବାସୀ ତରଫରୁ ବା ଲ୍ୟାଣ୍ଡ ଲୁଜର ହିସାବରେ ଆମେ ବହୁତ ଖୁସି।